ପୁଆଣି ବାହାଘର ହେଉଛି, ଘରେ ବାହାଘର ହେବ। ବାହାଘର ସମୟରେ ପ୍ରଜାପତି, ସେଥିପାଇଁ ବିବାହର ନିମନ୍ତ୍ରଣ ପତ୍ରରେ ବା ବାହାଘର କାର୍ଡ଼ରେ ପ୍ରଥମେ ଓମ୍ ଶ୍ରୀ ପ୍ରଜାପତୟେ ନମଃ। ନାଇଁ ଯୁଦ୍ଧ କୁଆଡ଼େ, ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ସୈନିକ, ଯୁଦ୍ଧ କାଳରେ ଚକ୍ରଧର, ପ୍ରବାସରେ ତ୍ରିବିକ୍ରମ, ଶରୀର ତ୍ୟାଗ ସମୟରେ ନାରାୟଣ, ଅନ୍ତେ ନାରାୟଣ ସ୍ମୃତି, ସଖା ସଙ୍ଗ ବିନୋଦରେ ଶ୍ରୀଧର। ଖରାପ ସ୍ୱପ୍ନ କ'ଣ ଶୋଇଛନ୍ତି ରାତିରେ, ଖରାପ ସ୍ୱପ୍ନ ଟିକେ ଦେଖିଦେଲେ, ମନ ଭଲ ଲାଗିଲାନି, କ'ଣ କାହାକୁ ସ୍ମରଣ କରିବେ? ମନ ରଖନ୍ତୁ ହେ ମୋର ମା ମାନେ, ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଦୁଃସ୍ୱପ୍ନ ଦେଖିଲେ ଗୋବିନ୍ଦ, ଦୁଃସ୍ୱପ୍ନ ଦେଖିଲେ ଆପଣ ସକାଳୁ ଅନେକ ଭକ୍ତମାନେ ପଚାରନ୍ତି, ଆମର ଖରାପ ସ୍ୱପ୍ନ ଦେଖିଲୁ, କ'ଣ କରିବୁ? କିଛି ନାହିଁ, ସକାଳକୁ ଗୋବିନ୍ଦ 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 ନାମକୁ ଜପ କରିଦେବେ। ଓମ୍ ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ନହେଲେ କେବଳ ଗୋବିନ୍ଦ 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 ଜପ କରିଦିଅନ୍ତୁ 108 ଥର। ମାଳାତୀତ ପତାକା ଲାଗି ହେଲାଣି, ହଳଦିଆ ରଙ୍ଗର ପତାକା ଉର୍ଦ୍ଧ୍ୱ ଭାଗଟି ବନ୍ଧା ସରିଛି ଚକ୍ରରାଜଙ୍କୁ ସଂଯୁକ୍ତ ହେଇକିରି ଲାଗିକିରି। ତ ଦୁଃସ୍ୱପ୍ନ ଦେଖିଲେ ଗୋବିନ୍ଦଙ୍କୁ, ଏପଟେ ଦେଖନ୍ତୁ ଭକ୍ତମାନେ ଉଚ୍ଚାରଣ କଲେଣି ପ୍ରଭୁଙ୍କର ନାମ। ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଘରେ ବସି ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ସେ ଘର ପବିତ୍ର ହେଇଯିବ, ସେ ଘର ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ପ୍ରକୃତ ଧନ ହେଲା ମହାପ୍ରଭୁଙ୍କ ନାମ। ପ୍ରକୃତ ନାମ ଧନ ମହାପ୍ରଭୁଙ୍କର ନାମ। ଯେତେ ଭକ୍ତ ଦେଖୁଛନ୍ତି ବଡ଼ଦାଣ୍ଡରେ ଛିଡ଼ା ହେଇକରି ପତାକା ଲାଗି ଦୃଶ୍ୟକୁ, ଭକ୍ତଙ୍କର ଭାବକୁ ଆଉ କ'ଣ କିଏ ବୁଝିପାରିବ? ଭକ୍ତଙ୍କର ଭାବକୁ ଆଉ କିଏ ବୁଝିବେନି ମହାପ୍ରଭୁଙ୍କ ଛଡ଼ା, ଭକ୍ତଙ୍କ ଛଡ଼ା। ଭକ୍ତ ଭଗବାନଙ୍କ ଦେଖନ୍ତୁ, ଏପଟେ ହଳଦିଆ ଚକ୍ରରାଜଙ୍କର ଦକ୍ଷିଣ ପଟେ, ଯେଉଁପଟେ ମହୋଦଧି ଅଛନ୍ତି ସେପଟେ ହଳଦିଆ ରଙ୍ଗର, ଏପଟେ ନାଲି ଧଳା ମିଶିକିରି ଗୋଟେ, ଏପଟେ ମଝିରେ ପୁଣି ନାଲି ହଳଦିଆ ମିଶିକିରି ଗୋଟେ ଡୋର। ଏ ତିନୋଟି ସୂତ୍ର, ତିନୋଟି ସୂତ୍ରରେ ମାଳାତୀତ ପତାକା ସଂଯୁକ୍ତ ହେଇଛନ୍ତି। ସତ୍ୱ, ରଜ, ତମ ଏ ତିନୋଟି ଗୁଣର ପ୍ରତୀକ ଭାବରେ ଫର ଫର ହେଇକିରି ଉଡ଼ିବେ। ପତାକା ଲାଗି ଦର୍ଶନ କରୁଛନ୍ତି ଆପଣମାନେ। ତ ଖରାପ ସ୍ୱପ୍ନ ଦେଖିଲେ ଭଗବାନଙ୍କର କୋଉ ନାମ ନା ଗୋବିନ୍ଦ ନାମ। ଗୋଟେ କ'ଣ ବିପଦରେ ପଡ଼ିଯାଇଛନ୍ତି, ସଙ୍କଟରେ ପଡ଼ିଗଲେ, ସଙ୍କଟରେ ପଡ଼ିଗଲେ, ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ? କ'ଣ ଗୋଟେ ବଡ଼ ଧରଣର ହେବାର ଥିବ, ସେଟା କମିଯିବ। ସଙ୍କଟରେ ବିପଦରେ ପଡ଼ିଥିବେ, ମଧୁସୂଦନ, ମଧୁସୂଦନ ନାମକୁ ଚିନ୍ତା କରିବେ। ମଧୁସୂଦନ ମଧୁସୂଦନ ହର ମାମକ ଦୁରିତଂ, ହେ ମଧୁସୂଦନ ମୋର ଦୁରିତ ଖଣ୍ଡନ କର ପ୍ରଭୁ, ମୋର ଦୁରିତକୁ ଖଣ୍ଡନ କର। ସଙ୍କଟ କାଳରେ ମଧୁସୂଦନ। ଜଙ୍ଗଲ ଭିତରେ ଅଛନ୍ତି, ଭୟଙ୍କର ଜଙ୍ଗଲ, ବିକଟାଳ ଭୟଙ୍କର ପଶୁ ସେ ଜଙ୍ଗଲ ଭିତରେ ଅଛନ୍ତି, ଜୀବନ ପ୍ରତି ଭୟ ଅଛି, ଭୟ ଲାଗୁଛି। ଦେଖନ୍ତୁ ଏପଟେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା ମୁଖ୍ୟ ପତାକା ଲାଗି ହେବ, ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ଏପଟେ ଭକ୍ତମାନେ ଅତି ଉଚ୍ଚସ୍ୱରରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଦୁଇ ହାତକୁ ଟେକି ଦେଇ ନିଜକୁ ସମର୍ପି ଦେଉଛନ୍ତି କୋଟି ବ୍ରହ୍ମାଣ୍ଡ ଠାକୁରଙ୍କୁ। ହେ ମହାପ୍ରଭୁ, ମୁଁ ତୁମର, ତମେ ଆପଣ ମୋର ପ୍ରଭୁ, ମୁଁ ତୁମର ତୁମେ ମୋର। ହେ ମଣିମା, ହେ ମଣିମା, ସେ ତ ଭକତ ଭାବରେ ବନ୍ଧା ସଦା ହେବେ ନାହିଁ ବୋଲି ଦୋଷୀ, ଭକ୍ତ ମନୋହର ଦାସ ପଦ୍ମ ନେଇ ଭକ୍ତ ମନେ ଦେଲେ ଖୁସି। ଭକ୍ତ ବତ୍ସଳ ଗତକାଲି ଯେଉଁ ପତାକାଟି ଲାଗିଥିଲା, ସେ ପତାକାଟିକୁ କଣ୍ଠଦେଶରେ ଗଳାରେ ଧାରଣ କରି ବ୍ରହ୍ମ ଦଣ୍ଡ ବର୍ତ୍ତମାନ ଧ୍ୱଜା ଶୂନ୍ୟ ହେଇକରି ଅଛନ୍ତି, କାଢ଼ିଲେ ଧ୍ୱଜାଟିକୁ। ଯେଉଁ ଅମୁଣିଆ ଧ୍ୱଜାଟିକୁ ନେଇଛନ୍ତି, ସେ ଧ୍ୱଜା ବର୍ତ୍ତମାନ ଲାଗି କରିବେ, ମୁଖ୍ୟ ଧ୍ୱଜା ଲାଗି କରିବେ। ଆପଣମାନେ ଦେଖନ୍ତୁ, ନୀଳଚକ୍ରରେ ପତାକା ଲାଗିର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବଳିଆ ମହାପ୍ରଭୁ ତୁମେ ପାରୁନା ଶାନ୍ତେ, ମାନେ ଭକ୍ତ କ'ଣ କହନ୍ତି ଏ ପତାକା ଲାଗି ସମୟରେ? କିଏ ଗୋଟେ ଦୁଃଖରେ ଥିବ ଭକ୍ତ, କିଏ ଗୋଟେ କଷ୍ଟ ଥିବ, ମହାପ୍ରଭୁଙ୍କୁ ଜଣାନ୍ତି, ପ୍ରଭୁ ଶୁଣନ୍ତୁ ମୋ ଡାକ, ମୋ ଗୁହାରିଟିକୁ ଶୁଣନ୍ତୁ ହେ ମହାପ୍ରଭୁ। ତୁମେ ଯଦି ଆଉ ପାରୁନ ଶାନ୍ତେ, ଭାଇକୁ କ୍ଷମତା ଦିଅ। ସେମିତି ବି ଯଦି ଦେଖିବାକୁ ଗଲେ ଘରର ତ ବଡ଼ ପୁଅ। ଭକ୍ତ ଏ କଥା ବି କହନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ। ଯାସୁ ପତିତପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ତ ପୁରାନା। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ମୁଖ୍ୟ ଧ୍ୱଜା ଲାଗି ହେଲେ ନୀଳଚକ୍ରରେ, ବ୍ରହ୍ମ ଦଣ୍ଡରେ ବ୍ରହ୍ମଧ୍ୱଜ, ମୁଖ୍ୟ ଧ୍ୱଜା ପତାକା ପତିତପାବନ ବାନା ଫର ଫର ହେଇକିରି ଉଡ଼ି ଉଡ଼ିଛନ୍ତି। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ଆମେ ଯେଉଁ କଥା ଶ୍ରବଣ କରୁଥିଲେ, କେଉଁ ସମୟରେ ଭଗବାନଙ୍କର କେଉଁ ନାମକୁ ଉଚ୍ଚାରଣ କରିବା, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ତ ଯେତେବେଳେ ଅରଣ୍ୟ ଭିତରେ, ଜଙ୍ଗଲ ଭିତରେ ଆମେ ଥିବା, ଜଙ୍ଗଲ ଭିତରେ ପ୍ରଭୁଙ୍କର କେଉଁ ନାମକୁ ଉଚ୍ଚାରଣ କରିବା ନା ନୃସିଂହଙ୍କୁ ଚିନ୍ତନ କରିବା। ଯଦି ଆମେ ଅରଣ୍ୟ ଭିତରେ ଫସି ଯାଇଛେ, ଜଙ୍ଗଲ ଭିତରେ ଅଛେ, ନୃସିଂହ ମହାପ୍ରଭୁଙ୍କୁ ଅଗ୍ନିଭୟ ସମୟରେ ଜଳସାଇ ଭଗବାନ,